ଏ ଧନ, ଧନରେ, ମତେ ଥରେ ମା ବୋଲି ଡାକିରେ ଧନ। ଏଇ ଦେଖ, ଏଇ ଦେଖ ରେ ଧନ, ମୁଁ କେମିତି ମାରୁ ରାକ୍ଷସୀ ପାଲଟି ଗଲି। ଏଇ ଦେ, ମତେ ତୁ ଅଭିଶାପ ଦେ ରେ ଧନ, ମତେ ତୁ ଅଭିଶାପ ଦେ। ତୋ ପରି ପୁଅ ସବୁ ମା ମାନଙ୍କୁ ମିଳୁ, ହେଲେ ମୋ ପରି ହତଭାଗିନୀ ମା କୋଉ ପୁଅ ମାନଙ୍କୁ ଯେପରି ନ ମିଳୁ। କାହିଁକି ନା ମା ପୁଅ ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯିବ। ଜାଣିଛୁ ଧନ, ତୁ ଜାଣିଛୁ, ପୁଅଟିଏ ଜନ୍ମ ହେଲେ ତା ବାପା ମା ମାନେ ବହୁତ ଖୁସି ହୁଅନ୍ତି। କାହିଁକି ନା ତା ବଂଶ ଉଦ୍ଧାର ହେବ, ଆଉ ତା ବୃଦ୍ଧ ଅବସ୍ଥାରେ ତା ଆସରା ହେବ, ଆଉ ମଲା ବେଳେ ମଶାଣିକି ଦେଇ ତା ମୁହଁରେ ଟିକେ ନିଆଁ ଦବ। ହେଲେ ମୁଁ ଏମିତି ଗୋଟେ ହତଭାଗିନୀ ମାଟିଏ ଯେ ଆଜି ମୋ ନିଜ ହାତରେ ମୋ ବଂଶକୁ ବୁଡ଼େଇ ଦେଲି, ବୁଡ଼େଇ ଦେଲି। ମୁଁ ମା ନୁହେଁ, ମୁଁ ଗୋଟେ ରାକ୍ଷସୀ, ମୁଁ ଗୋଟେ ପିଲା ଖାଇ ଡାହାଣୀ। ହେ ଈଶ୍ୱର, ତୁମ ସୃଷ୍ଟିର ଏକ ଅଦ୍ଭୁତ ବିଚାର। କାହିଁକି ନାରୀମାନଙ୍କୁ ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡୁଛି? କି ଦୋଷ କରିଥିଲା ସେଦିନ ଅହଲ୍ୟା? ସ୍ୱାମୀଙ୍କ ଅଭିଶାପକୁ ମୁଣ୍ଡରେ ମୁଣ୍ଡାଇ ସେ ସବୁଦିନ ପାଇଁ ପାଷାଣୀ ପାଲଟିଗଲା। କି ଦୋଷ କରିଥିଲେ ସେଦିନ ସୀତା? କାହିଁକି ତାଙ୍କୁ ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା? ଦୋଷ କଲେ ଇନ୍ଦ୍ର, ଦଣ୍ଡ ପାଇଲା ଅହଲ୍ୟା। ଏ ଧନ, ମତେ ତୁ କ୍ଷମା କରିଦେବୁ ରେ ଧନ, ମତେ ତୁ କ୍ଷମା କରିଦେବୁ। ମୁଁ ମା ନୁହଁରେ, ମୁଁ ମା ଜାତିର ଗୋଟେ କଳଙ୍କ। ଏ ଦୁନିଆରେ କେଉଁ ମା ଅଛି ଯିଏକି ତା ପୁଅର ଶିରକୁ ଦିଖଣ୍ଡ କରିପାରିବ? ଶତାଧିକ ମୋ ମା ପଡ଼ିଆକୁ ଶତାଧିକ। ନାହିଁ, ମୁଁ ଆଉ କାନ୍ଦିବିନି, କାହିଁକି ନା ମୋ ସ୍ୱାମୀ ପରା ସତ୍ୟ କରିଛନ୍ତି, ଆମେ କାନ୍ଦିଲେ ଆମ ଦାନର କିଛି ହେଲେ ମୂଲ୍ୟ ରହିବନି। କାହିଁକି ନା ମୋ ମନ କହୁଛି, ଏ ଆଖି, ତୁ ସବୁ ଦେଖିବୁ, କିନ୍ତୁ ତୁ କେବେ କାନ୍ଦିବୁ ନାହିଁ।
ଜୀବନର ମଞ୍ଚ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ। ପରିସ୍ଥିତି ଏମିତି କାମଡ଼ ନିଏ, ହାତ ପାହାନ୍ତାରୁ ସତେ ସବୁ ଖୁସି ଚାଲିଯାଏ, ଚୂନା ହେଇଯାଏ ଯେବେ ସୁନାର ସପନ କେବେ ଚୂନା ହେଇଯାଏ ଯେବେ ସୁନାର ସପନ କେବେ ଜୀବନ।